ତାର କି ବିଚିତ୍ର ସୃଷ୍ଟି! ପ୍ରତ୍ୟେକ ଗଛରେ ଫୁଲ ଫଳ ଭରି ହୋଇଅଛି ଆଉ ଶୋଭା ମଣ୍ଡନ କରୁଛି। ଆଉ ନଦୀର କୁଳୁକୁଳୁ ଶବ୍ଦ, କୋଇଲିର କୁହୁ କୁହୁ ଶବ୍ଦ ମୋତେ ସତେ ଗୁଣ ଆନନ୍ଦ ଦେଉଛି ନିରିମାଖି। ହଁ, ମୋତେ ସତେ ଗୁଣ ଆନନ୍ଦ ଦେଉଛି।
ରାଣୀମା, କଣ ଭାବୁଛ? ମୁଁ ଜାଣେ ପରା, ତୁମର ସେଇ ପିଲାଳିଆମିଟା ନା ଆଜି ଯାଏଁ ଯାଇନି।
ନାଇଁ ନିରିମାଖି, ମୁଁ ଭାବୁଛି ସେଇ ବୃକ୍ଷରେ ଥିବା ପାଚିଲା ଫଳ ଗୁଡ଼ିକୁ କିପରି କାକ ପିକମାନେ ମନ ଖୁସିରେ ଭକ୍ଷଣ କରୁଛନ୍ତି, ଆଉ ମହୁମାଛି ମାନେ ଗୁଣୁ ଗୁଣୁ ହୋଇ ଏ ଫୁଲରୁ ସେ ଫୁଲକୁ ଉଡ଼ିଯାଇ ମଧୁ ସଂଗ୍ରହ କରୁଛନ୍ତି।
ରାଣୀମା,
ମୋ ମନ ଭାରି ଉଚ୍ଛନ୍ନ ହେଉଛି।
ରାଣୀମା,
ଆଉ କଣ ଇଚ୍ଛା ହେଉଛି ଜାଣିଛ ନିରିମାଖି?
କଣ ଇଚ୍ଛା ହଉଛି ରାଣୀମା?
ମୋର ଇଚ୍ଛା ହେଉଛି ଗୀତ ଗାଇ ନାଚିବାକୁ।
ରାଣୀମା, ତୁମର ସେଇ ପିଲାଳିଆମିଟା ନା ସତରେ ଏ ଯାଏଁ ଯାଇନି। ହଉ, ତୁମେ ତ ମହାରାଣୀ, ତୁମର କଣ ଅଛି? ତୁମକୁ ବା କିଏ କଣ ମନା କରିବ? ତୁମର ଯଦି ମନ ହେଉଛି ତୁମେ ଗୀତ ଗାଅ।
କାହିଁକି, ତୁ ଗୀତ ଗା।
ନା ନା, ମତେ ସେସବୁ ଜମା ଆସେ।
ସତରେ ନିରିମାଖି? ତେବେ ଠିକ ଅଛି, ମୁଁ ଗୀତ ଗାଉଛି, ତୁମ ଗୀତ ତଳେ ତଳେ ନାଚିବୁ ନା?
ହଁ ରାଣୀମା।
ନାଚିବୁ ନା?
ହଁ ରାଣୀମା।
ଦିଶେ କେଡେ ଶୋଭାବନ ଟଗର ମଲି କାଞ୍ଚନ। ଦିଶେ କେଡେ ଶୋଭାବନ ଟଗର ମଲି କାଞ୍ଚନ। ଫୁଲେ ଫୁଲେ ପ୍ରଜାପତି, ଫୁଲେ ଫୁଲେ ପ୍ରଜାପତି ଦିଅନ୍ତି ଚୁମ୍ବନ। ଦିଶେ କେଡ଼େ ଶୋଭା ବର୍ଣ୍ଣ।
ସତରେ ରାଣୀମା, ଏଇ ମନୋଲୋଭା ଦୃଶ୍ୟ ଗୁଡ଼ିକ ନା ମୋ ମନ କନ୍ଦରକୁ ପୁରା କିଣି ନେଉଛି।
ଆକାଶେ ଉଡ଼ନ୍ତି ପକ୍ଷୀ, ପବନର ବେଗ ଦେଖି। ଆକାଶେ ଉଡ଼ନ୍ତି ପକ୍ଷୀ, ପବନର ବେଗ ଦେଖି।
ସତରେ ରାଣୀମା, ଏ ନା ବିଧାତା କଲା କେତେ ବିଚିତ୍ର ସୃଷ୍ଟି।
ଦେହେ ତାଙ୍କ ପଡୁଥିବ, ଦେହେ ତାଙ୍କ ପଡୁଥିବ ସୁନେଲି କିରଣ। ଦିଶେ କେଡ଼େ ଶୋଭା।
ଦିଶେ କେଡେ ଶୋଭାବନ।
ରାଣୀମା, ତୁମ ଗୀତ ଗାଇବା ନା ସେତିକି ଥାଉ। ତୁମେ ଏମିତି ଗୋଟେ ଗୀତ ବୋଲୁଛ ଯେ ମୋ ପାଦ ଜମା ଉଠିଲାନି, ମୁଁ ଆଉ ନାଚିବି କ'ଣ? ସେତିକି ଥାଉ, ସେତିକି ଥାଉ। ତେଣେ ମହାରାଜ ନା ଆମକୁ ଅପେକ୍ଷା କରିଥିବେ, ଆମେ ଶୀଘ୍ର ଯାଇ ସ୍ନାନ କରି ନଅରକୁ ଫେରିଯିବା।
ହଁ, ତୁ ଠିକ କହିଛୁ ନିର୍ମାକ୍ଷୀ। ଚାଲ, ସ୍ନାନ ସାରି ଶୀଘ୍ର ଫେରିଯିବା, ନହେଲେ ମହାରାଜା ବିରକ୍ତ ହେବେ। ଆସ, ସ୍ନାନ ସାରିବା।
ତେବେ ଚାଲ ରାଣୀମା। ମୁଁ ଏବେ କ'ଣ କରିବି? ମହାରାଜ ଏ କଥା ଜାଣିବା ଆଗରୁ ମୁଁ ଯାଉଛି ରାଜ୍ୟ ଛାଡ଼ି ପଳେଇବି। ହଁ, ମୁଁ ଯାଉଛି ରାଜ୍ୟ ଛାଡ଼ି ପଳେଇବି, ମୁଁ ପଳେଇବି।
ଇଏ ଲୋ ନିରିମାଖି।
ଭେଣ୍ଡି ମଉସା, ତମେ?
ଏଇ ଏଇ ଏଇ, ତୋ ବାଇ।
ମଉସା।
କଣ କହିଲୁ? ନା ନା, ଆଉ
ନା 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 ନା।
ମଉସା।
ମୁଁ ଭୁଲରେ।
ହେ, ମଉସା କଣ ଡାକିଲୁ ବେ?
ନା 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 ନା,
ହେ, ମୋର କଣ ଦେଖିଲୁ ତୁ? କଣ ଦେଖିକିରି?
ମାନେ ମୁଁ ତଳଠୁ ଉପର ଯାଏ ସବୁ ଦେଖିକି। ନା ନା ନା, ମୋ ଭାଇ ପରା, ଭେଣ୍ଡି ଭାଇ।
ହେଇ ହେଇ, ଶୁଣ, ସବୁ ମୁଁ ଶୁଣୁଥିଲି। ସେ ନଟି ମୂଳରେ ରହି ସବୁ ଶୁଣି।
ତମେ ନଟି ମୂଳରେ ଦେଖୁଥିଲ?
ସବୁ ଦେଖିଛି ତମର, ସବୁ ଶୁଣିଛି।
ମାନେ ସବୁ ଦେଖିଦେଇଛ?
ସବୁ ଦେଖିଛି। ହେଇ ଶୁଣୁ।
ହେଇଠି ମୁଁ ଯାଇକି ଏଇନା ମହାରାଜାକୁ ସବୁ କଥା କହିବି, ତମେ ନଟି ମୂଳରେ ରହିକି ସବୁ ଦେଖ।
ଆଲୋ, ତୁ କଣ କହିବୁ ଲୋ? ତୁ କଣ କହିବୁ? ହେବେ ଆମ ରାଣୀକି ତୁ ନଦୀକି ଠେଲି ଦେଇ ମାରି ଦେଇଛୁ।
ନା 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 ନା, ମୁଁ ନାହିଁ।
ହେଇ ହେଇ ହେଇ, ଶୁଣୁ ଶୁଣୁ, ମୋ କଥା ଟିକେ ଶୁଣୁ।
କହୁନୁ।
କହୁଥିଲୁ କଣ ମୁଁ କିଛି ଜାଣିନି? ତୁ ଭାବୁଥିଲ ମୁଁ ବିଲେଇ ଆଖି ବୁଜି ବୁଜି ଦୁଧ ପିଉଛି?
ତମେ ଦେଖୁଥିଲ?
ହେ ନାଇଁ, ମୁଁ କାହିଁ ଦେଖୁଥିଲି? ମୋ ପ୍ରେତାତ୍ମା ଦେଖୁଥିଲା ଲୋ। ହେଇ ନିରିମାଖି।
ମଉସା, ଭାଇ ଭାଇ।
ସବୁ ମୁଁ ଦେଖିଛି, ସବୁ ଶୁଣିଛି। ଯଦି ବଞ୍ଚିବାକୁ ଚାହୁଁଛୁ, ଗୋଟେ ଉପାୟ ଅଛି।
ନାଇଁ ନାଇଁ, ମୁଁ ରାଜ୍ୟ ଛାଡ଼ି ପଳେଇବି ତ।
ହେ ହେ, ବାଇଶରେ କହୁଛି, ଯିବୁ କୁଆଡ଼େ? ତତେ ମୁଁ ଛାଡ଼ିବିନି, ତତେ ଜମାରୁ ଆଜି ମୁଁ ଛାଡ଼ିବିନି।
ଛାଡ଼ିବନି?
ଭେଣ୍ଡି ନାଳ ବାହାରିଲେ ଯିବି।
ଛାଡ଼ିବନି?
ଗୋଟାଏ ଉପାୟ ଅଛି, ଗୋଟିଏ ଉପାୟ ଅଛି, ବଞ୍ଚିବୁ ନହେଲେ ମରିବୁ। ରାଜାଙ୍କୁ ତ କହିଦେବି ସବୁ କଥା, ଶୁଣିର ଚଳିବୁ।
ମୁଁ ତମ କଥା କହିବି?
ମାକୁନ୍ଦା ଧାକୁନ୍ଦା, ତା ବାପ କେମିତି ମଲା, ଗଛରେ ଚଢିଥିଲା, ଉପରକୁ ଗାଣ୍ଡି କରି ତଳକୁ ମୁଣ୍ଡ। ହେଇ ହେଇ ହେଇ, ଶୁଣୁ ଶୁଣୁ, ଛାଡ଼ରେ, ସେଠେଇ ଠିଆ, ସେଠେଇ ଠିଆ, ମୋ ମୁହଁ ବନେଇକି ଠିଆ। ଏବେ ଯଦି ଶୁଣୁ, ମୋ କଥା ରାଜି ନ ହବୁ, ଶୁଣିରେ ଚଢିବୁ। ନାଇଁ ତ ଗୋଟେ ଉପାୟ ଅଛି ଲୋ।
କହୁନ, ମୁଁ କରିବି।
ଥରକେ ମାତ୍ର ମତେ କୁଣ୍ଢେଇକିରି ଧରେ, ଭେଣ୍ଡିକି ନାଳ ବାହାରିଲେ ବଞ୍ଚିବୁ।
ମାନେ?
ମାନେ ମୁଁ ବୁଢାଟାକୁ କୁଣ୍ଡେଇକି ଧରିବି? ନାଇଁ ନାଇଁ ନାଇଁ।
ହେଇ ହେଇ, ଆଉ ତୁ ତାହେଲେ ମୋ କଥାରେ ରାଜି ନୁହଁ।
ନାଇଁ ନାଇଁ
ସବୁ ଭାଇମାନେ, ଭାଇମାନେ, ଭାଇମାନେ।
ନାଇଁ ନାଇଁ, ଡାକନି। ଡାକନି।
ଡାକିଦେବି।
ନାଇଁ ନାଇଁ ନାଇଁ।
ନାଇଁ, ଆଉ ଧଇଲୁ କାହିଁକି ମତେ?
ମୁଁ କହୁଥିଲି, ମୋ ଭେଣ୍ଡି ଭାଇ ଭଳିଆ କିଏ ହବ କିଲୋ?
ହଁ, କହୁନୁ। ବେଳକୁ ଆଇଲୁ ବାଟକୁ ଯାଉ ପାରସ ବାଟକୁ ଆସ।
କହୁନା।
ଶୁଣ, ଆଉ ଜମାରୁ ତୁ ଡେରି କରନା, ଥରୁଟେ ମାତ୍ର ସଦାବେଳେ ନାଇଁ ବା।
ନା, ଆଉ
ଆନା ହେଇ।
ପାଖକୁ ଯିବାକୁ ଭୟ ଲାଗୁଛି।
ଭୟ ଲାଗୁଛି?
ହଁ।
ହେ ଭାଇମାନେ, ଏ ଶୁଣ।
କହୁନା।
ହେ ଅନେଇଲୁ ମତେ ଅନେଇଲ। ଆ ସଦାବେଳେ ନାଇଲ ନାଇଁ, ଆଉ ଦିନେ ଦିନେ ହେଲେ ହେଲା।
ଆଉ